ଭୁବନେଶ୍ୱର ମହାନଗର ନିଗମରେ ଆରମ୍ଭ ହୋଇଥିବା ମୋ ସାଇକେଲ ଯୋଜନାରେ ବଡ଼ ଧରଣର ଦୁର୍ନୀତି ହୋଇଥିବା ଅଭିଯୋଗ କରି ରାସ୍ତାକୁ ଓହ୍ଲାଇଛି ବିଜେପି। ଏକ କୋକେଇରେ ମୋ ସାଇକେଲକୁ ଧରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଭୁବନେଶ୍ୱର ଜିଲ୍ଲା ବିଜେପିର ନେତା ଏବଂ କର୍ମୀ। 2018 ନଭେମ୍ବରରେ ଏହି ଯୋଜନା ଆରମ୍ଭ ହୋଇଥିବା ବେଳେ ମହାନଗରବାସୀଙ୍କୁ ଏକ ଭଲ ସ୍ୱପ୍ନ ଦେଖାଇଥିଲେ ସରକାର। 25,000 ଟଙ୍କାରେ ସାଇକେଲ ଗୋଟାକୁ କିଣାଯାଇଥିବା ବେଳେ ଏବେ 500 ଟଙ୍କାରେ କବାଡ଼ିକୁ ବିକି ଦେଇଥିବା ଅଭିଯୋଗ ଆଣିଛି ବିଜେପି। ତେବେ ଦାମୀ ସାଇକେଲ କିଣି ଅଢ଼େଇ ବର୍ଷରେ ଲୁହା ଦରରେ କବାଡ଼ିଆକୁ ବିକ୍ରି ହୋଇଥିବାରୁ ବଡ଼ ଧରଣର ଦୁର୍ନୀତି ହୋଇଥିବା ଅଭିଯୋଗ କରିଛି ଭାରତୀୟ ଜନତା ପାର୍ଟି। ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ଏବଂ ବିଏମ୍ସି କର୍ତ୍ତୃପକ୍ଷଙ୍କ ଅପାରଗତାକୁ ରୁ ଏଭଳି ହୋଇଥିବା ଦଳ କହିଛି।
ହଜାର ସାଇକେଲ କିଣିଲେ 5 କୋଟି ଟଙ୍କା ଦେଇକି, ତାର ମେଣ୍ଟେନାନ୍ସ ପାଇଁ ଆଉ 1 କୋଟି ଟଙ୍କା ଦେଲେ। 6 କୋଟି ଟଙ୍କାକୁ 2 ବର୍ଷ ଭିତରେ କିଭଳି ଭାବରେ ଯଦୁପୁରଠାରେ ଏକ ବସ୍ତିରେ ପିସ୍ ପିସ୍ କରି କାଟିକି ତାକୁ ବିକ୍ରି କରିଲେ। ଏବଂ ସବୁଠାରୁ ଦୁର୍ଭାଗ୍ୟ ବିଷୟ,
ତେଣୁ କିଣିଲେ 25,000 ଟଙ୍କାରେ, ବିକିଲେ 5,000 ଟଙ୍କାରେ, 500 ଟଙ୍କାରେ। ଏଇଥିରୁ ଆପଣ ବୁଝୁଥିବେ ଯେ କେତେ ଦୂର ଲାଭକର ମନୋବୃତ୍ତି ସରକାରଙ୍କର, ବିଜୁ ଜନତା ଦଳ ବିଏମ୍ସିର କେତେ ପାରିବା ପଣିଆ। ଏଇଭଳି ସବୁ ଯୋଜନାରେ ବ୍ୟାପକ ହରିଲୁଟ୍ କରୁଛନ୍ତି। ମୋଦି ସରକାରର ହଜାର ହଜାର କୋଟି ଟଙ୍କାର ସ୍ମାର୍ଟ ସିଟିକୁ ଅନୁଦାନକୁ ଚଳୁ କରି ଖାଉଛନ୍ତି, ପଚାରିବା ପାଇଁ କେହି ନାହାନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ଜବାବ ମାଗୁଛି।
ସ୍ମାର୍ଟ ସିଟି ଏକ ନମ୍ବର ସ୍ମାର୍ଟ ସିଟି ଭାରତବର୍ଷର ଶହ ଶହ କୋଟି ଟଙ୍କା ମୋଦି ସରକାରରୁ ଆସୁଛି। ଏଠି ରାସ୍ତାଘାଟରେ ରଙ୍ଗ ବୋଳିଲେ ଏବଂ କୋଟି କୋଟି ଟଙ୍କା ସାଇକେଲ କିଣିଲେ, 5,000 ଟଙ୍କା ବର୍ଷକୁ ମେଣ୍ଟେନାନ୍ସ ଗୋଟେ ସାଇକେଲ ପିଛା ବି ଦେଲେ। ଇଏ ସବୁ ଯଦି ଆକଳନ କରିବା, କେଉଁଠି ନା କେଉଁଠି ଇଏ ଗନ୍ଧ ବାରି ହେଉଛି ସ୍କାମ୍ର।